ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଯେହେତୁ ଆଜ୍ଞା ଖରାଦିନ ହେଲା, ଖରାଦିନରେ ଫେମସ୍ ଆମ୍ବ। ଦେଖନ୍ତୁ, ଦୁଇଟା ଆମର ଆମ୍ବ ଆସିଛି ଭାରି। ଅଇକା ତାକୁ ଆମେ ଧୋଇ ଧାଇକି ତାକୁ କାଟିଦେବା। ଦେଖନ୍ତୁ, ଆଜି ମୁଁ ଖରାବେଳେ କ'ଣ ଖାଉଛି? ପଖାଳ ଭାତ। ପଖାଳ ଭାତ ସହିତ ସନ୍ତୁଳା, ବଡ଼ି ଚଟୁଣି, ଶାଗ ଭଜା, ଆଳୁ ଚଟୁଣି। ତାପରେ ମୋର ଆସିଯିବ ଆମ୍ବ। ଆମ୍ବ ମାନେ ମ୍ୟାଙ୍ଗୋ। କାହାକୁ ଆମ୍ବ ଭଲ ଲାଗେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର ଆମ୍ବ ସାଇଜ୍ ହେଇକି କଟା ହେଇଗଲା। ଯେହେତୁ ପାଚି ଯାଇଥିଲା, ଟିକେ ଇଏ ହେଇଯାଇଛି, କାଟି ହେଇପାରିଲାନି ସେଥିପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ସନ୍ଧ୍ୟା ସମୟରେ ମୁଁ ଖାଇଥିଲି ଫ୍ରାଏ ମୋମୋ। ଏ ମୋମୋଟା କ'ଣ ଅଜୀବ ଟାଇପ୍ର ଦେଖାଯାଉଛି। ଫ୍ରାଏ ମୋମୋ ଏମିତି ଛଣା ହେଇଛି, ତା ସହିତ ଟିକେ ଚଟନି, ଆଉ ଭଲ ଟେଷ୍ଟ ଥିଲା। ଖାଇଦେବା କଥା ଆଉ, ଯେହେତୁ ଖରା ଜୋରରେ ହେଉଛି, ଯାହା ମିଳୁଛି ଖାଇଦେବା କଥା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ। Thank you.